ପାଇଁ ସର୍ଭେ କରିଛନ୍ତି। 5 ତାରିଖ ଦିନ ଏଠୁ ଉଡ଼ାନ ଆରମ୍ଭ ହେବ ବୋଲି ଯେଉଁ କୁହାହେଉଛି, ତା ବାବଦରେ ଟିକେ କୁହନ୍ତୁ।
ରଙ୍ଗେଈଲୁଣ୍ଡାକୁ ରାଜ୍ୟ ସରକାର ତରଫରୁ ଏୟାର କନେକ୍ଟିଭିଟି ପାଇଁ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ और ଯେ ଏୟାରଲାଇନ୍ ଏଠି ଚାଲୁ କରିବ ତାର ପାଇଁ ଷ୍ଟେଟ୍ ସ୍ପନ୍ସରସିପ୍ ବି ଦେଉଛନ୍ତି। ଆଉ ସେ ପାଇଁ ଯେ ଯେ କାମ ହେଇଛି ସେଇଟା ଦେଖିବା ପାଇଁ ଆସିଛି। ଏଠି PD और SP और ସବ୍ କଲେକ୍ଟର ସବୁ ଏଇଟା ଆଉ ଅନ୍ୟାନ୍ୟ ଅଧିକାରୀମାନେ ୟାକୁ ସୁନ୍ଦର ଭାବରେ ତୈୟାର କରିଛନ୍ତି। ଆମେ ଶୁରୁ କରିବା ପାଇଁ ଯେ ଏଣ୍ଟ୍ରି ପଏଣ୍ଟ ହିସାବରେ ଆମେ କିଛି ଅପରେସନ୍ସଟା ଆରମ୍ଭ କରିବୁ। ଆଉ ଏଇଟା ଫେଜ୍ ୱାନ୍ରେ, ଆଉ ଫେଜ୍ 2, ଫେଜ୍ 3 ଯେତେବେଳେ ଏମାନେ ଅଲଗା ଇନଫ୍ରାଷ୍ଟ୍ରକ୍ଚର ବଢ଼ି ବଢ଼ିକି ଯିବ, ତାପରେ ଏରେ ଅପରେସନ୍ ବି ବଢ଼ିବ। ଏବେ ଆମେ ଗୋଟେ ପ୍ରାରମ୍ଭିକ ଭାବରେ ସ୍ମଲ୍ ଏୟାରକ୍ରାଫ୍ଟ ଯେ ଉଡ଼ାନରେ ଚାଲିଛି ଭୁବନେଶ୍ୱରରେ, ସେ ସପ୍ତାହରେ ଦୁଇଥର ମଧ୍ୟ ଏଠି ଆସିବ।
କେବେଠୁ ମ୍ୟାଡ଼ାମ୍ ଆରମ୍ଭ ହେବ ସେଇଟା?
ତ ଏଇଟା ଆମେ ଏଠି ଜିଲ୍ଲା ପ୍ରଶାସନକୁ ପଚାରିବେ, ମୁଁ କହିବାଟା ଠିକ୍ ହେବ ନାହିଁ। ହେଲା, thank you sir.